କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଅନ୍ତର୍ଗତ ତେଙ୍ଗଡ଼ା ପଥର ଛକଠାରେ ରବିବାର ମାଁ ବରାଳଦେବୀ ରାଜ୍ୟସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦ୍‌ଘାଟନ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟ କମିଟିର ସଭାପତି ଶ୍ରୀ ରାମ ବିଶି ଦିଗାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କ୍ରୀଡ଼ା ମହୋତ୍ସବକୁ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍‌ଘାଟନ କରିଥିଲେ। ଉଦ୍‌ଘାଟନ ସମାରୋହରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ତହସିଲଦାର ବିଘ୍ନରାଜ କହଁର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ସେନା ଅଧିକାରୀ ବଳରାମ ପ୍ରଧାନ, ଅବସରପ୍ରାପ୍ତ ଜିପିଇଓ ଶରଣ ପଞ୍ଜର ଦିଗାଳ, ଶିକ୍ଷକ ଉତ୍କଳ ବେହେରା ଏବଂ ବରିଷ୍ଠ ନାଗରିକ ସୁଶୀଳ ଦିଗାଳ ଓ ପାତ୍ର ଦିଗାଳ ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। କ୍ରୀଡ଼ା ମାଧ୍ୟମରେ ଭ୍ରାତୃଭାବ ଓ ଶୃଙ୍ଖଳା ରକ୍ଷା କରିବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ। ଆଜି ଉଦ୍‌ଘାଟନ ଦିବସରେ ମୋଟ ଚାରୋଟି ପ୍ରତିଷ୍ଠିତ ଦଳ ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା। ପ୍ରଥମ ମ୍ୟାଚଟି ଲାଇନପଡ଼ା ଡି 6 ଏବଂ ବୁଢ଼ାମାହା ମଧ୍ୟରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଲାଇନପଡ଼ା ଡି 6 ବିଜୟୀ ହୋଇଥିଲା। ସେହିପରି ଦ୍ୱିତୀୟ ମ୍ୟାଚଟି ରେଣ୍ଡମ 6 ଏବଂ ଇମ୍ପାକୋଟ 6 ମଧ୍ୟରେ ଖେଳାଯାଇଥିଲା। ଏହି ସଂଘର୍ଷପୂର୍ଣ୍ଣ ମ୍ୟାଚରେ ରେଣ୍ଡମ 6 ବିଜୟ ହାସଲ କରି ପରବର୍ତ୍ତୀ ପର୍ଯ୍ୟାୟକୁ ଉନ୍ନୀତ ହୋଇଛି। ସମଗ୍ର ଖେଳକୁ ରେଫରୀ କୁମରମଣି ନାୟକ ଓ ହିରୁ ନାୟକ ପରିଚାଳନା କରିଥିଲେ। କମିଟିର ଉପସଭାପତି ବିକ୍ରମ ସିଂ ଦଳ ବେହେରା, ସମ୍ପାଦକ ଜଗନ୍ନାଥ ସାହୁ, ସହ ସମ୍ପାଦକ ଦୁର୍ଯ୍ୟୋଧନ ଦିଗାଲଙ୍କ ସମେତ ତନୁଜ ଭୋଇ, ସୁମନ୍ତ ନାୟକ ଓ ଯୁଗଳ ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ସୂଚନାଯୋଗ୍ୟ ଯେ ଏହି ଟୁର୍ଣ୍ଣାମେଣ୍ଟ ଆଜିଠାରୁ ଆରମ୍ଭ ହୋଇ ଆସନ୍ତା ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ନାମୀ ଦାମୀ ଦଳ ଅଂଶଗ୍ରହଣ କରିଥିବାରୁ ସ୍ଥାନୀୟ ଅଞ୍ଚଳରେ ଖେଳପ୍ରେମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ପ୍ରକାଶ ପାଇଛି। କନ୍ଧମାଳ ଜିଲ୍ଲାରୁ ରମେଶ ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।